କଟକ ପୋଲିସ ବିରୋଧରେ ପୁଣି ସାଂଘାତିକ ଅଭିଯୋଗ। ପୋଲିସ ମାଡ଼ରେ ପୁରୀଘାଟ ଥାନା ଅଞ୍ଚଳର ଭରତ ମଣ୍ଡଳ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ବିରୋଧରେ ଥାର୍ଡ ଡିଗ୍ରୀ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅନ୍ୟପଟେ ଡିସିପି ଘଟଣାକୁ ଖଣ୍ଡନ କରିବା ସହିତ ତଦନ୍ତ କରାଯିବ ବୋଲି କହିଛନ୍ତି। ହେଲେ ଚୌଦ୍ୱାର ଜେଲରଙ୍କ ବୟାନ ପୋଲିସର ଅସଲ ମୁଖା ଖୋଲିଦେଇଛି।
କମିଶନରେଟ୍ ପୋଲିସ ବିରୋଧରେ ଥାର୍ଡ ଡିଗ୍ରୀ ଅଭିଯୋଗ। ପୁରୁଣା ୱାରେଣ୍ଟିକୁ ଗିରଫ କରି ପୁଣି ଅଡ଼ୁଆରେ ପୁରୀଘାଟ ପୋଲିସ। ପୋଲିସ ବିରୋଧରେ ହାଜତ ମୃତ୍ୟୁ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ତେବେ କଟକ ଡିସିପି ଓ ଚୌଦ୍ୱାର ଜେଲରଙ୍କ ବୟାନ ଭିତରେ କୌଣସି ତାଳମେଳ ରହୁନଥିବା ଘଟଣାକୁ ଭିନ୍ନ ମୋଡ଼ ଦେଉଛି। କଟକ ତଳତେଲେଙ୍ଗା ବଜାର ଅଞ୍ଚଳର ଭରତ ମଣ୍ଡଳର ପୋଲିସ ମାଡ଼ରେ ମୃତ୍ୟୁ ଅଭିଯୋଗ ହୋଇଛି। ପୁରୀଘାଟ ପୋଲିସ ଅଭିଯୁକ୍ତ ଭରତକୁ ନିର୍ମମ ଭାବେ ମାଡ଼ ମାରିବାରୁ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ପରିବାର ଲୋକେ। ଗତ 24 ତାରିଖରେ ପୋଲିସ ଭରତକୁ ଥାନା ହାଜତକୁ ନେଇଥିଲା। ଏହାପରେ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି।
କେମିତି ମାରିଛନ୍ତି ତାକୁ ପାଇପ୍ ଆଉ ଡିସିପି ବାଡ଼ିଛି କହିଲା, ଡକ୍ଟରକୁ ବି କହିଛି, ଡକ୍ଟର ବି ଲେଖିକି ରଖିଛନ୍ତି। ହଁ, ଭାଇ ନିଜେ କହିଛନ୍ତି, ଭାଇଙ୍କର ଭିଡ଼ିଓ ବି ଅଛି ଯେମିତି ମାରିଛନ୍ତି। ଭାଇକୁ ପାଇପ୍ରେ ପୁରା ମାରିଛନ୍ତି, ପାଇପ୍ ପକେଇକି ଚଢ଼ିକି ମାରିଛନ୍ତି, ବାନ୍ଧିକି ମାରିଛନ୍ତି।
ଭାଇକି ସେ ମାରିଛନ୍ତି କହୁଛନ୍ତି ବାପ ବାଡ଼ି ଭିତରେ, ସେ ସବୁ ରୋଲର ବାଡ଼ିରେ, ପାଇପରେ, ତାପରେ ବାନ୍ଧି ଦେଇକି ବି ମାରିଛନ୍ତି। ବାରଙ୍ଗ ଥାନା ଆଉ ସେପଟେ ଆଉ ଗୋଟେ କର୍କଟ ନଗର। ଭାଇ ନିଜେ ବି କହିଛି, ଡିସିପି ବି ନିଜେ ବାଡ଼େଇଛି, ଏସିପି ଡିସିପି।
ପୋଲିସ ଭରତକୁ ଗତ 28 ତାରିଖରେ ପୁରୀଘାଟ ଅଞ୍ଚଳରୁ ଗିରଫ କରିଥିଲା। ଆଉ ଗିରଫ ସମୟରେ ତାଠୁ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରିଥିଲା। କଟକ ଡିସିପିଙ୍କ ଅନୁସାରେ ଭରତକୁ ଗିରଫ କରି କୋର୍ଟ ଚାଲାଣ ପରେ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଥିଲା। ହେଲେ କିଛିଦିନ ପରେ ତାର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଭରତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଆଉ ଏହାପରେ ତାର ମୃତ୍ୟୁ ଘଟିଥିବା ଡିସିପି କହିଛନ୍ତି। ତେବେ ଭରତକୁ ନେଇ ଚୌଦ୍ୱାର ଜେଲରଙ୍କ ବୟାନ ସମ୍ପୂର୍ଣ୍ଣ ଅଲଗା। ଶୁଣନ୍ତୁ କ'ଣ କହୁଛନ୍ତି ଜେଲର ଓ ଡିସିପି।
28/3/2019ରେ ସେ ଆମ ପାଖକୁ 1:20ରେ ଆସିଲା। ଜେଲ୍ ଗେଟ୍ରେ ପହଞ୍ଚିଲା, ଚେଷ୍ଟ ପେନ୍ କମ୍ପ୍ଲେନ୍ କଲା। ତା ବଡିରେ ଇଞ୍ଜୁରି ଥିଲା। ଆମେ ଭିତରକୁ ନ ଛାଡ଼ିକିରି ଗେଟ୍କୁ ଆମେ ଡକ୍ଟର ଫାର୍ମାସିଷ୍ଟ ଡକେଇଲୁ। ସେ ସାଙ୍ଗେ ସାଙ୍ଗେ ରେଫର କରିଦେଲେ ଏସ୍ସିବି ମେଡିକାଲ କଲେଜକୁ। 1:40ରେ ତାକୁ ଆମର ଆମ୍ବୁଲାନ୍ସ, ଆମର ୱାର୍ଡର ଏସ୍କର୍ଟରେ ପଠେଇଦେଲୁ ମେଡିକାଲ।
ତାଙ୍କର ୱାରେଣ୍ଟ ଥିଲା 307 କେସ୍ରେ। ତାଙ୍କର ଫ୍ୟାମିଲିରେ ବି ତାଙ୍କର ଦୁଇଟା ଭାଇର ବି ମର୍ଡର କେସ୍ର ୱାରେଣ୍ଟ। ପୋଲିସ ଏଠିରୁ ତାଙ୍କୁ ଫରୱାର୍ଡ କରିଦେଇଥିଲା ଜେଲକୁ। ଜେଲରୁ ତାଙ୍କର ଅବସ୍ଥା ଟିକେ ତାଙ୍କ ପ୍ରୋବ୍ଲେମ୍ ଥିଲା କିଛି, ତ ପ୍ରୋବ୍ଲେମ୍ ହେଲା ପରେ ତାଙ୍କୁ ଜେଲରୁ ଏଠି ସିଫ୍ଟ କରାଯାଏ। ନାଇଁ, ସେ ଜିନିଷ କ'ଣ ଅଛି ସେ ତ ଇନଭେଷ୍ଟିଗେସନରେ ଜଣାପଡ଼ିବ। କ'ଣ କହୁଛନ୍ତି, କ'ଣ ଦେଖାଉଛନ୍ତି, ସେ ତ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଯେଉଁ ବି NHRC guideline ଅଛି, ସେଇ ହିସାବରେ ଆକ୍ସନ୍ ନିଆଯିବ।
ପୂର୍ବରୁ ୱାରେଣ୍ଟ ଜାରି ହୋଇଥିବା ଅଭିଯୁକ୍ତକୁ ଧରିବାକୁ ଯାଇ ଜଣେ ନିରୀହ ବ୍ୟକ୍ତିଙ୍କୁ ଗିରଫ କରି ଭୁଲ ମାଗିଥିଲା କମିଶନରେଟ୍ ପୋଲିସ। ଏବେ ପୁଣି ଏମିତି ଏକ ଘଟଣା ପୋଲିସର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି। କଟକରୁ କ୍ୟାମେରା ପର୍ସନ ସୁଭାଷ ଓ ଆଲୋକଙ୍କ ସହ ବିଶ୍ୱଜିତ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।